ଆଜି ରାତିରେ କଣ ମାଛ ଝୋଳ ନା ଚିକେନ ଝୋଳ ହବ ମ? ନଟିଆ ଭାଇକୁ ପରା ଜର ହେଇଥିବ। ମୋ ବୋଉ କହୁଥିଲା ଜରୁଆ ଲୋକ ଆଇଁଷ ତରକାରୀ ଖାଇବା କଥା ନୁହେଁ।
କଣ? ଆରେ ନଟିଆ କାହିଁକି ଜର ହବ?
କାହିଁକି ହବ କଣ, ସେ କହୁଥିଲା ଆଜି ରାତିରେ କାଖରେ ପିଆଜ ଜାକି ଶୋଇବ, ଆଉ ତାକୁ ଜର ହେଲେ ସେ ସ୍କୁଲ ଯିବନି କି ପବିତ୍ର ସାରଙ୍କ ଠାରୁ ମାଡ଼ ବି ଖାଇବନି।
ଆଚ୍ଛା, ତାହେଲେ ପିଆଜ ସବୁ ସେଇ ଟୋକା କାଖରେ ଜାକିଛି। ଆଁ? ଆଜି ତା ଜର ଛଡଉଛି। ଓହୋ, ମୋ ପୁଅର ଜର ହେଇଥିବ ବୋଧେ ଆଉ। ହେଁ? ମାଳତୀ, ଏ ମାଳତୀ, ଆରେ ଇଆଡ଼େ ଆସିଲ। ପିଲା ତ ଜରରେ କମ୍ପୁଛି, ମତେ ତମେ କହିନ? ବାପା ନଟୁ, ଉଠିଯା ମୋ ଧନ। ନାଇଁ ବାପା।